ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଛବି ମଳିନ କରିବା ମହଙ୍ଗା ପଡ଼ିଲା, ବନ୍ଧା ହେଲେ ରାୟଗଡ଼ା ଯୁବକ। ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବା ରାୟଗଡ଼ା ଯୁବକଙ୍କୁ ମହଙ୍ଗା ପଡ଼ିଲା। ରାୟଗଡ଼ା ଜିଲ୍ଲାର ଜଣେ ଯୁବକ କିଶୋର କୌଶଲ୍ୟାଙ୍କୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଗିରଫ କରିଥିବା ଜଣାପଡ଼ିଛି। ଗିରଫ କିଶୋର ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଜନକ ଦୃଶ୍ୟକୁ ସୋସିଆଲ ମିଡିଆ ଫେସବୁକରେ ଏକ ମର୍ଫିଡ୍ ଏବଂ ଆପତ୍ତିଜନକ ଭିଡିଓ ପ୍ରସାରିତ କରିଥିଲେ। ଏହା ପ୍ରସାରଣ ହେବା ପରେ ଜଣେ ନାଗରିକଙ୍କ ଦ୍ୱାରା ଏକ ଅଭିଯୋଗ ଦାଖଲ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କରାଯାଇଥିବା ଅଭିଯୋଗ ହେବା ସହିତ ଏକ ଫେସବୁକ୍ ପୃଷ୍ଠାରୁ ସେୟାର କରାଯାଇଥିବା ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ଭାବରେ ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ନିଜ ଅଭିଯୋଗରେ ଉଲ୍ଲେଖ କରି କହିଛନ୍ତି, ଭିଡିଓଟି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା, ସାଧାରଣ ଲୋକଙ୍କ ମଧ୍ୟରେ ତାଙ୍କର ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହାକୁ ବିକୃତ ଏବଂ ଭାଇରାଲ କରାଯାଇଛି। ଏଭଳି ଆପତ୍ତିଜନକ ଭିଡିଓ ମହିଳାଙ୍କର ସମ୍ମାନକୁ ଆଞ୍ଚ ଆସୁଥିବା ମଧ୍ୟ ଦର୍ଶାଯାଇଛି। ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ତୁରନ୍ତ ଏହି ଘଟଣାର ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଏକ ଏଫଆଇଆର୍ ପଞ୍ଜୀକୃତ କରି ତଦନ୍ତ କରାଯାଇଥିଲା। ଅଭିଯୋଗ ପରେ ଆପତ୍ତିଜନକ ବିଷୟବସ୍ତୁ ହଟାଇବାକୁ ମେସର୍ସ ମେଟା ପ୍ଲାଟଫର୍ମ ଫେସବୁକକୁ ଅନୁରୋଧ କରାଯାଇଥିଲା ଏବଂ ଫେସବୁକ୍ ଏଥିରେ ସହଯୋଗ କରି ପୋଷ୍ଟକୁ ହଟାଇ ଦେଇଥିଲେ। ତଦନ୍ତ ବେଳେ ଫେସବୁକ୍ ଆକାଉଣ୍ଟ ବ୍ୟବହାରକାରୀ ଜଣଙ୍କର ରାୟଗଡ଼ା ଜିଲ୍ଲାର ବାସିନ୍ଦା ବୋଲି ଚିହ୍ନଟ କରାଯାଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ରାୟଗଡ଼ା ଯାଇ ଅଭିଯୁକ୍ତ କିଶୋର କୌଶଲ୍ୟାଙ୍କୁ ଚାନ୍ଦଲି ଥାନା ଅନ୍ତର୍ଗତ କେଉଟଗୁଡ଼ା ଷ୍ଟେସନ ସାହିରୁ ଗିରଫ କରିଥିଲେ। ଅଭିଯୁକ୍ତ କିଶୋର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଏକ ନିର୍ମାଣ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ସୂଚନା ଦେଇଛି, ଏହିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।